ତମେ ମୋ ଉପରକୁ ହାତ ଉଠଉଛ? ମୋ ଉପରକୁ? ଏମିତି ଯଦି ଆଉ କିଏ ହାତ ଉଠେଇଥାନ୍ତା, ତାହେଲେ ଏତେବେଳକୁ ତା ହାତ କାଟିକି ମୁଁ ଟିକ୍ ଟିକ୍ କରିକି କୁକୁରକୁ ଖାଇବାକୁ ଦେଇ ଦେଇଥାନ୍ତି। ପୂର୍ବର ସମ୍ଭବ ହେଇଥିଲେ ସେ ଗୋଟେ ମୁହୂର୍ତ୍ତରେ ଏମିତି କରିଦେଇଥାନ୍ତା, କିନ୍ତୁ ଏ ସମ୍ଭବ ତ ବଦଳି ସାରିଛି। ସେଇଥିପାଇଁ ଚୁପଚାପ ଛିଡା ହେଇଛି। ଠିକ ଅଛି, ତମେ ଯଦି ସେଠିକି ଯିବାକୁ ନିଷ୍ପତ୍ତି ନେଇସାରିଛ ତାହେଲେ ଯାଅ, ମୁଁ ତମକୁ ଅଟକେଇବିନି। କିନ୍ତୁ ଚୁମକି କଣ କହିଲା ତମେ ଶୁଣିପାରିଲନି? ସେ ରୁମରେ ନିଆଁ ଲାଗିଛି ଆଉ ସେ ରୁମ୍ ବାହାର ପଟୁ ତାଲା ପଡିଛି। ବୁଝିପାରୁଛ ୟାର ମାନେ କଣ? ତାର ମାନେ ବାବା କିଛି ଗୋଟେ ପ୍ଲାନ୍ କରିଛନ୍ତି ତମକୁ ଫସେଇବାକୁ। ମୁଁ ଭଲ ଭାବରେ ଜାଣିଛି ଏ ସବୁ କେବଳ ବାବାଙ୍କ ପ୍ଲାନ୍, ତା ଛଡା ଆଉ କିଛି ନୁହେଁ।
ଛାଡେ ମତେ, ଅତି ଗୋଟେ ଧରି ନେଇଛି ହାତକୁ ମୋର। ତାମାନେ ତୁ କଣ କହୁଛୁ? ସେ ବୁଢାକୁ ଡରିକି ମୁଁ ସ୍ତୁତି ବୋଉକୁ ଏମିତି ମରିବା ପାଇଁ ଛାଡ଼ିଦେବି ନା କଣ? ଦେଖେ ବାବୁ, ମୁଁ କହିଦଉଛି, ମିନିକୁ ତା ଜୀବନ ପ୍ରତି ପରବା ନାହିଁ, କିନ୍ତୁ ମୁଁ ସେ ବୁଢୀ ଲୋକଟାକୁ ମାନେ ସ୍ତୁତିର ମାକୁ ଏମିତି ଛାଡି ପାରିବିନି। ହଁ।
ମିନି, ମିନି, ମୋ କଥା ବୁଝିବାକୁ ଚେଷ୍ଟା କର।
ଛାଡେ ମତେ।
ଗୋଟେ ସୁଯୋଗ, ଗୋଟେ ସୁଯୋଗ ଚାହୁଁଛି, ମତେ ଦିଅ ପ୍ଲିଜ। ମୁଁ ସତରେ ପୁରୁଣା ସମ୍ଭବ ହେଇକି ନାହିଁ, ପ୍ଲିଜ ଏସବୁ ପ୍ରମାଣ କରିବାକୁ ମତେ ଗୋଟେ ସୁଯୋଗ ଦିଅ। ମୁଁ ଏଇଥିପାଇଁ ବଦଳି ଯାଇଛି କାହିଁକି ନା ମୁଁ ତମକୁ ଭଲ ପାଏ, ତମକୁ ନିଜର କରିବାକୁ ଚାହେଁ। ଆଉ ମୁଁ ଏସବୁ ଏଇଥିପାଇଁ କରିବାକୁ ଚାହୁଁଛି କାହିଁକି ନା ମୋର କିଛି ଉଦ୍ଧାର ବାକି ଅଛି। ମୋ ନିଜ ସ୍ତ୍ରୀ, ତା ପ୍ରତି ମୁଁ ବହୁତ ଅନ୍ୟାୟ କରିଛି। ଆମର ତ ଠିକରେ ବାହାଘର ବି ହେଇନି, ମୁଁ ତାକୁ ଫସେଇଛି, ତାଙ୍କ ସହିତ କଣ ଅନ୍ୟାୟ ନ କରିଛି। ବାବାଙ୍କର ଏ ସ୍ୱାର୍ଥ ମେଧ ଯଜ୍ଞରେ ତାଙ୍କ ନନା ବି ବଳି ପଡ଼ିଛନ୍ତି। ମୁଁ ଚାହୁଁନି ତାଙ୍କ ବୋଉର କିଛି ହେଇଯାଉ। ପ୍ଲିଜ ପ୍ଲିଜ ମତେ ଗୋଟେ ସୁଯୋଗ ଦିଅ। କଣ ବିଶ୍ୱାସ ହଉନି? ବିଶ୍ୱାସ ହଉନି ମୁଁ ବଦଳି ସାରିଛି ବୋଲି? ତମକୁ ଏମିତି ଲାଗୁଥିବ ମୁଁ ମୋ ବାବାଙ୍କ ସହିତ ମିଶି କିଛି ଗୋଟେ ପ୍ଲାନ୍ କରିଛି। ହଁ, ଏଇଆ ନା? ମୁଁ ତମ ରାଣ ଖାଇକି କହୁଛି, ମୋ ଭଲ ପାଇବାର ରାଣ ଖାଇକି କହୁଛି, ସତ୍ ମନରେ ସତ୍ ହୃଦୟରେ ମୁଁ ଏସବୁ କହୁଛି। ପ୍ଲିଜ ମତେ ବିଶ୍ୱାସ କର, ପ୍ଲିଜ। ମିନି, ଆମ ପାଖରେ ସମୟ ବହୁତ କମ ଅଛି, ବହୁତ କମ ସମୟ ଅଛି। ପ୍ଲିଜ ମିନି, ଅଯଥାରେ ଯୁକ୍ତି କରନି ମୋ ସାଙ୍ଗରେ। ତମେ ଏଇଠି ରୁହ, କାହିଁକିନା ମୁଁ ଚାହୁଁନି ତମେ ସେଠିକି ଯାଇ ବାବାଙ୍କର ଚକ୍ରବ୍ୟୁହ ଜାଲରେ ଫସିଯାଅ। ଆଉ ତମେ ସେ ଜାଲରେ ଫସିଗଲେ ମୁଁ ଦୁର୍ବଳ ହେଇଯିବି। ପ୍ଲିଜ ତମେ ଏଇଠି ଥାଅ, ମୁଁ ଯାଉଛି।
ଦୁର୍ଗା, ଏ ଡ୍ୟାସବୋର୍ଡରେ ତୁମ ମୁଣ୍ଡ ବାଜିଗଲା ବୋଧେ। କିଛି ହେଇନି ନା? ତମେ ଠିକ ଅଛ ତ? ଆଇସା, ଏସବୁ କଣ? ଏତେ ରଫଲି କଣ କିଏ ଗାଡି ଚଲାଏ? ଏମିତି କଣ ଗାଡି ଚଲାଉଛ? ବିନା ରିଜନରେ କିଏ କଣ ଏତେ ଜୋରରେ ବ୍ରେକ୍ ମାରେ? ହଁ, ଯଦି ଦୁର୍ଗାଙ୍କର ଆଜି କିଛି ହେଇଯାଇଥାନ୍ତା ତାହେଲେ କିଏ ଦାୟୀ ହେଇଥାନ୍ତା? ତମକୁ ଯଦି ଡ୍ରାଇଭିଂ ଆସୁନଥିଲା, ମୋଠୁ ଚାବି କଣ ପାଇଁ ନେଇଗଲ? କଣ ପାଇଁ କହିଲ ଯେ ମୁଁ ଡ୍ରାଇଭ୍ କରିବି? ହଁ,
ତମେ କେବଳ ମତେ ଗାଳି କରିବ ନା ତମ ପତ୍ନୀଙ୍କୁ ବି କିଛି କହିବ?
ଦୁର୍ଗାଙ୍କୁ ତାଙ୍କୁ କ'ଣ କହିବି ମୁଁ? ନାଇଁ ନାଇଁ, ଏସବୁ ଭିତରେ ତାଙ୍କର କ'ଣ ଭୁଲ? ସିଏ କ'ଣ କଲେ?
ଅଭି, ଫୋର୍ ହ୍ୱିଲରର ଫ୍ରଣ୍ଟ ସିଟ୍ରେ ଖାଲି ବସିଗଲେ ତ ହବନି ନା। ଏଇଟା ଜାଣି ରଖିବା ଦରକାର ଯେ ଫ୍ରଣ୍ଟ ସିଟ୍ରେ ବସିଲେ ସିଟ୍ ବେଲ୍ଟ ଲଗେଇବାକୁ ପଡ଼େ। ଏଇଟା କ'ଣ ତମ ସ୍ତ୍ରୀ ଜାଣିନାହାନ୍ତି? ଏକଥା କ'ଣ ତାଙ୍କୁ କହିବାକୁ ପଡ଼ିବ? ଆଉ ତା ଛଡ଼ା ବର୍ଷା ପାଗ, କୋଉଠି ଖାଲ ଢିପ ଥିବ, ପାଣି ଫାଣି ଜମିକି ଥିବ, ଯଦି ମୁଁ ବ୍ରେକ୍ ନ ମାରିଥାନ୍ତି ତାହେଲେ ଯଦି ଗାଡ଼ି ସ୍ଲିପ୍ କରିଯାଇଥାନ୍ତା ତାହେଲେ କ'ଣ ହେଇଥାନ୍ତା?
ଦୁର୍ଗା, କୋଉଠି ବାଜିଲା?
ନାଇଁ।
ଦେଖିଆ, ପେନ୍ ହଉଛି? ଦୁର୍ଗା, ଗାଡ଼ିରେ ବସିଲେ ସିଟ୍ ବେଲ୍ଟଟା ପିନ୍ଧିବା ନିହାତି ଦରକାର ସେଫ୍ଟି ପାଇଁ। ତୁମେ କ'ଣ ପାଇଁ ପିନ୍ଧିନଥିଲ? ତମେ କ'ଣ ଏତିକି କଥା ଜାଣିନ?
ଭୁଲିଗଲି। I'm sorry.
ଦେଖୁଛୁ ମଧୁ ଦିଦି, ଅଭି ଭାଇ ଦୁର୍ଗା ଭାଉଜଙ୍କ ପାଇଁ କେତେ କେୟାରିଂ ଦେଖୁଛୁ?
ଇଏ ସବୁ ହଉଛି ହଜବେଣ୍ଡ ୱାଇଫଙ୍କ ମାମଲା, ତୁ ଛୋଟ ପିଲାଟା ସେସବୁ ଭିତରେ ପଶନା।
ଇଏ କ'ଣ ଅଭି, ତମେ ତମ ସ୍ତ୍ରୀଙ୍କୁ ତ ପୁରା ଛୋଟ ଛୁଆ ଭଳିଆ ଟ୍ରିଟ୍ କରୁଛ। ଆଚ୍ଛା, ତମର ଯଦି ତମ ୱାଇଫଙ୍କର ସେବା ସରିଲା ତାହେଲେ ଏଥର ଆମେ ଯିବା, ଲେଟ୍ ହେଲାଣି।
ଆଇଶା, ତମେ ଗୋଟେ କାମ କର, ତମେ ପଛକୁ ଯାଅ, ଡ୍ରାଇଭିଂ ମୁଁ କରିବି।
ହଉ ଠିକ ଅଛି, ଆସ।
ଆସ, ଗାଡ଼ିରେ ବସ।
ଭାଇ ଚାଲ ଚାଲ, ଜଲ୍ଦି ଚାଲ।
ଚାଲ ଭାଇ, ଜଲ୍ଦି ଚଲା ଗାଡି, ଜଲ୍ଦି।